ଦାନା ଯାହାକି ଆଜି ରାତି ସୁଦ୍ଧା ସ୍ଥଳଭାଗ ଛୁଇଁବ। ତ ଆକୁ ନେଇ ବର୍ତ୍ତମାନ ଯଦି ଆମେ ଦେଖିବା, ଅନେକ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ। ମୁଁ ସିଧାସଳଖ କିଛି ଚିତ୍ର ଦେଖେଇବି। ବର୍ତ୍ତମାନ ଯଦି ଦେଖିବେ, ଚାରିଆଡ଼େ ବର୍ତ୍ତମାନ ସୁନସାନ ଦେଖାଯାଉଛି। ଆଜି ସକାଳୁ ସକାଳୁ ଯଦି ଯାଜପୁରରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ତା ସହିତ ଯଦି ଦେଖିବେ ପବନ ମଧ୍ୟ ବହୁଛି ଏବଂ ଯେଉଁ ହିସାବରେ ପବନ ବହୁଛି ଏବଂ ତା ସହିତ ଯେହେତୁ ବର୍ଷା ରହିଛି, ତାକୁ ନେଇ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଭୟ ରହିଛି। ଏବଂ ଯଦି ଆମେ ଦେଖିବା ପ୍ରଶାସନ କଥା, ଧର୍ମଶାଳା ବ୍ଲକରେ ଯେଉଁ ରହିଛି ଚାରୋଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତା ସହିତ ପ୍ରତି ପଞ୍ଚାୟତରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ସ୍କୁଲ ହେଉ କିମ୍ବା ସରକାରୀ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ଅଛି, ସେଗୁଡ଼ା ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ମଧ୍ୟ ବ୍ୟବହାର କରାଯିବ ବୋଲି ଆମେ ଯାହା ସୂଚନା ପାଇଛୁ। ଏବଂ ତା ସହିତ ଆମେ ଯଦି ଦେଖିବା ବର୍ତ୍ତମାନ ଚିତ୍ର ଯାହା ଦେଖିବେ, ମାର୍କେଟରେ, ବଜାରରେ ଲୋକଙ୍କର ବର୍ତ୍ତମାନ ଜନଶୂନ୍ୟ ହୋଇଯାଇଛି, କାରଣ ସମସ୍ତେ ବାତ୍ୟାକୁ ଭୟ କରି ସମସ୍ତେ ଘରେ ରହିଛନ୍ତି।
ପ୍ରସ୍ତୁତି କାଲିଠାରୁ ସରିଯାଇଛି। ଯେତେ ସବୁ ସ୍କୁଲ ଅଛି ଆମର ଆଉ ରାଜୀବ ଗାନ୍ଧୀ ଘର, ଏସବୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଆଉ ତାଙ୍କ ଖାଇବା ପିଇବାର ବ୍ୟବସ୍ଥା ବି କରାଯାଇଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଉ ଆମର ସେପଟେ ଡେରାବର, ଏପଟେ ବମ୍ଫୁ, ଆଉ ଆପଣ ଆମ କାଇମା ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ଘର। ଆବଶ୍ୟକ ସ୍ଥଳେ ଯଦି ରାଜୀବ ଗାନ୍ଧୀ ଘର ଫୁଲ୍ ହେଇଯାଏ ବି, ଲୋକ ଅଧିକ ହେଇଯାଆନ୍ତି, ତାହେଲେ ଆମ ସ୍କୁଲ ଘରକୁ ବି ନିଆଯାଇପାରେ। 99 ବାତ୍ୟାକୁ ଫେସ୍ କରିଛୁ। 99 ବାତ୍ୟା ଗୁରୁବାର ଦିନ ଲକ୍ଷ୍ମୀ ଭସାଣି ଗୁରୁବାର ଗଲା। ଶୁକ୍ରବାର ଦିନ ସକାଳ 10ଟା ସୁଦ୍ଧା ବାତ୍ୟାର ପ୍ରକୋପ ଏଭଳି ଥିଲା, ଦୋକାନ ବଜାର ବନ୍ଦ ହୋଇଯାଇଥିଲା। ଆଉ ଏ ଯେଉଁ 2024 ଯେଉଁ ଦାନା ବାତ୍ୟା ଆସୁଛି, ଇଏ ଟିକେ ଟିକେ ଝଲକ ଦେଖାଉଛି, ଟିକେ ଭୟ ଲାଗୁଛି। ଆଉ ଏବେ ଏଇ ପବନ ଦେଖୁଥିବେ, ବର୍ଷା ଚାଲିଛି, କାଲି ରାତିରୁ ବର୍ଷା ଚାଲିଛି। ଏ ପବନ ଟିକେ ଟିକେ ଭୟ ଦେଖାଉଛି, କାହିଁକିନା ଯେହେତୁ 25 ତାରିଖ ସକାଳ କ୍ରସ୍ କରିବ କୁହାହେଉଛି, ରାତି 24 ରାତି 25 ସକାଳ। ତେଣୁ ଜଣାପଡ଼ୁଛି 99 ବାତ୍ୟାର ଝଲକ ଆସୁଛି, ଆଉ ଟିକେ ମନରେ ଭୟ ଲାଗୁଛି। ଆଉ ମାର୍କେଟ ବଜାର ବି ଏବେ ବି ବଜାରରେ କି ଲୋକ ଧୀରେ ଧୀରେ କମିଗଲାଣି, ହାଟକୁ ଆଜି ଲୋକ ଆସିନାହାନ୍ତି, ତେଣୁ ସମସ୍ତେ ଭୟଭୀତ ଅଛୁ। ପବନ ତ ଏବେ ଅଛି, ତ ନର୍ମାଲ କୁହାଯିବ ନାହିଁ। ପବନ ଯେଉଁ ଗୋଟେ ଗୋଟେ ଝଟକା ଦେଉଛି ପବନ, 99 ବାତ୍ୟାରେ ଟିକେ ଟିକେ ଆଭାସ ଆସିଯାଉଛି। ତ ସମସ୍ତେ ସଜାଗ ଅଛନ୍ତି। ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ଚଲେଇଛି। ଗଛ କଟାଳି ଆସିକି, ଓଲଟ୍ରାଟିଭ୍ ଗଛ କଟାଳି ସବୁ ଆସିକି ରହିଯାଇଛନ୍ତି। ଆଉ ପ୍ରଶାସନ ମନ ଭିତରେ ଭୟ ଅଛି। 99 ବାତ୍ୟାକୁ ଯିଏ ଫେସ୍ କରିଛି, ସେ ନିଶ୍ଚିତ ଏଇ ଯେଉଁ ଆମ ଜଣାପଡ଼ିଯାଉଛି ପାରାଦ୍ୱୀପ କେନ୍ଦ୍ରାପଡ଼ା ଯେଉଁ ଧାମରାରେ ମାଡ଼ ହେବ କୁହାହେଉଛି, ତେଣୁ ସେଥିପାଇଁ ସମସ୍ତେ ଟିକେ ଭୟଭୀତ, ଯାଜପୁରବାସୀ ବେଶୀ ଭୟଭୀତ ଅଛୁ।
ବାତ୍ୟା ଦାନା ପାଇଁ ସମସ୍ତେ ଆତଙ୍କିତ ଅଛନ୍ତି। ଆଉ ଯାହା ହେବ, ପ୍ରଶାସନ ବି ବହୁତ ଖରାପ ଅଛି। ବର୍ଷା ପବନ ତ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି। ଆଉ ବର୍ଷା ନିଶ୍ଚିତ ଭୟ ନିଶ୍ଚିତ ଅଛି। 1999 ମସିହା ବାତ୍ୟା ଫେସ୍ କରୁଛୁ ଆମେ, ଆଉ ନିଶ୍ଚିତ ଆମ ମନ ଭିତରେ ଗୋଟେ ଭୟ ବାତାବରଣ ସୃଷ୍ଟି ହେଉଛି। ଶୁଖିଲା ଖାଦ୍ୟ ରଖିଛୁ ଆଉ ପାଣି ଫାଣି ଷ୍ଟକ୍ ରଖିଛୁ, ଏସବୁ ବ୍ୟବସ୍ଥା ଅଛି। ଆଉ ବିଧାୟକଙ୍କର ଯେଉଁ ଅଛି ଆମର ସବୁ ବାତ୍ୟା ଆଶ୍ରୟସ୍ଥଳୀ, ସେସବୁ ଲୋକମାନେ ସବୁ ଆସି ରହିଗଲେଣି। ଶୁଖିଲା ଖାଦ୍ୟ ମଧ୍ୟ ଆସି ପହଞ୍ଚିଗଲାଣି। ଆମର ରନ୍ଧା ଖାଦ୍ୟ ମଧ୍ୟ ଆରମ୍ଭ ହେବ, ସବୁ ଲୋକଙ୍କୁ ଦିଆଯିବ, ସେଥିପାଇଁ କିଛି ଅସୁବିଧା ନାହିଁ। ବିଧାୟକ ସେଥିପାଇଁ ତତ୍ପରତା ଅଛନ୍ତି ବହୁତ।